ହାତରେ କରତ ଧରି କାଠକାମ କରୁଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଯେମିତି ଜଣେ ପେଶାଦାର କାରିଗର ଅଟନ୍ତି। ସାଧାରଣ ନିର୍ବାଚନ ଆଗକୁ ଆସୁଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପହଞ୍ଚୁଛନ୍ତି ଲୋକଙ୍କ ପାଖରେ। କିଛିଦିନ ପୂର୍ବରୁ ରାହୁଲ ଦିଲ୍ଲୀର ଏକ ରେଳ ଷ୍ଟେସନରେ ପହଞ୍ଚି କୁଲିମାନଙ୍କ ସହ ଆଲୋଚନା କରିଥିଲେ ଏବଂ ବ୍ୟାଗ୍ ମୁଣ୍ଡରେ ଥୋଇ ରାହୁଲ କୁଲିଙ୍କ ପରି ଜିନିଷ ବୋହୁଥିବାର ନଜର ଆସିଥିଲେ। ବର୍ତ୍ତମାନ ପୁଣି ଥରେ ଦିଲ୍ଲୀର କୀର୍ତ୍ତିନଗର ଫର୍ଣ୍ଣିଚର ବଜାରରେ ରାହୁଲଙ୍କୁ ଦେଖିବାକୁ ମିଳିଛି। ସେଠାରେ କାର୍ଯ୍ୟ କରୁଥିବା ବଢ଼େଇମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ରାହୁଲ। କାଠ ନିର୍ମିତ ଆସବାବପତ୍ର କିପରି ପ୍ରସ୍ତୁତ ହେଉଛି, ସେ ସମ୍ପର୍କରେ ଉତ୍ସୁକତା ଦେଖାଇ ରାହୁଲ କାରିଗରଙ୍କ ସହ ମିଶି କାଠ ମଧ୍ୟ କାଟିଥିଲେ। ଜଣେ ପେଶାଦାର କାଠ କାରିଗର ଭଳି ରାହୁଲ ଡ୍ରିଲ୍ ମେସିନ୍ ଓ କରତ ଧରି କାଠ କାମ କରିଛନ୍ତି। ପାରିଶ୍ରମିକ ଓ ବ୍ୟବସାୟ ସମ୍ପର୍କରେ ମଧ୍ୟ ରାହୁଲ ବଢ଼େଇମାନଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।